Current affairs, March 8, 2023. କେଉଁଟି ପ୍ରଥମ ଘରୋଇ କ୍ଷେତ୍ର ବ୍ୟାଙ୍କ ହୋଇପାରିଛି ଯାହା ୟୁପିଆଇରେ ରୁପି କ୍ରେଡିଟ୍ କାର୍ଡକୁ ଏକତ୍ର କରିଛି? HDFC bank. କେନ୍ଦ୍ରୀୟ ଜଳ ଆୟୋଗ ଏବଂ ଡ୍ୟାମ୍ ପାଇଁ ଆନ୍ତର୍ଜାତୀୟ ସେଣ୍ଟର ଅଫ୍ ଏକ୍ସିଲେନ୍ସ କିଏ ପ୍ରତିଷ୍ଠା କରିବ? IIT Rourkela. କେଉଁ ଜିଲ୍ଲା ଶ୍ରେଷ୍ଠ ଜିଲ୍ଲା ପଞ୍ଚାୟତ ପାଇଁ ସ୍ୱରାଜ ଟ୍ରଫି 2021 ଓ 22 ଜିତିଛି? କୋଲାମ। ନିକଟରେ କେନ୍ଦ୍ରମନ୍ତ୍ରୀ ମାନସୁଖ ମାଣ୍ଡଭିଆ ଇଫକୋର ନ୍ୟାନୋ ୟୁରିଆ ପ୍ଲାଣ୍ଟକୁ କେଉଁଠାରେ ଉଦ୍ଘାଟନ କରିଛନ୍ତି? ଉତ୍ତରପ୍ରଦେଶ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କେଉଁଠାରେ ଆନ୍ତର୍ଜାତୀୟ ଇଞ୍ଜିନିୟରିଂ ଏବଂ ଟେକ୍ନୋଲୋଜି ମେଳାକୁ ଉଦ୍ଘାଟନ କରିଛନ୍ତି? ନୂଆଦିଲ୍ଲୀ। The end. Thank you for watching this video.